ଗୋଲାମୁଣ୍ଡା ଯେଉଁ ବ୍ଲକ ରହିଛି କଳାହାଣ୍ଡିର, କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଉପରେ ଭିଜିଲାନ୍ସର ରହିଛି ସ୍ୱତନ୍ତ୍ର ନଜର। ଗତ କିଛି ଦିନ ତଳେ ଯଦି କହିବା କି ଗୋଲାମୁଣ୍ଡା ବ୍ଲକର ଜଣେ ସରପଞ୍ଚକୁ ଗିରଫ କରିଛି ଭିଜିଲାନ୍ସ, ସେଠି ମଧ୍ୟ 5 ଲକ୍ଷ ଟଙ୍କା ତାଙ୍କ ଗାଡ଼ିରୁ ବାହାରିଥିଲା। ଆଉ ଗତକାଲି ଯଦି କହିବା କି ସେଇ ବ୍ଲକର ବିଡ଼ିଓ ଯେଉଁ ଅଛନ୍ତି ଅକ୍ଷୟମିତା କାର୍ତ୍ତିକ, ତାଙ୍କଠାରୁ ଯେ ପାଖାପାଖି 4,91,92,000 ଟଙ୍କା ଭିଜିଲାନ୍ସ ଜବତ କରିଛି। ଆଉ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ତାଙ୍କ ସରକାରୀ ଗାଡ଼ିରୁ ସିଏ ଟଙ୍କା ନେଇକି ଯାଉଥିଲେ। ଭବାନୀପାଟଣାରେ ସରକାରୀ ମିଟିଂ ଥିଲା, ମିଟିଂ ସାରିକି ସେ ପୁଣି ଗୋଲାମୁଣ୍ଡା ଫେରୁଥିଲେ। ଆଉ ଯାହା ସୂଚନା ରହିଛି କି ଅସମର୍ଥିତ ସୂତ୍ରରୁ କି ସେଇ ଟଙ୍କା ଧରିକି ସେ ଗୋଲାମୁଣ୍ଡାରୁ କୁଆଡ଼େ କୋରାପୁଟ ଯିବାର ଥିଲା। ଆଉ ଯେହେତୁ କୋରାପୁଟରେ ତାଙ୍କର ପୈତୃକ ଘର ଅଛି, ତ ତମାମ ଦିଗକୁ ଗତକାଲି ଯେତିକିବେଳେ ଭିଜିଲାନ୍ସ ବିଭାଗ ତଦନ୍ତ କଲା, ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରିଛି। ଆଉ ଯାହା ସୂଚନା ରହିଛି କି ଗତକାଲି ଯେତେବେଳେ ଗିରଫ କରିଥିଲା, ବିଭିନ୍ନ ପ୍ରକାର ମାନେ ଦିଗକୁ ତଦନ୍ତ କରିଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କେମିତି ସେମିତି ଗଣମାଧ୍ୟମକୁ ସୂଚନା ଦିଆଯାଏ ନାହିଁ। କେବଳ ଦିଆଯାଇଛି ଯେ ଗିରଫ ସମ୍ପର୍କରେ ଖବର ଦିଆଯାଇଥିଲା, 4,92,000 ଟଙ୍କା ଦିଆଯାଇଥିଲା।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଅଂଶୁମାନ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଆଉ ଗୋଟେ ହେଲା ତାଙ୍କର ଯେଉଁ ଟିମ୍ ରହିଥିଲେ ସେଠି କଳାହାଣ୍ଡି।
ବର୍ତ୍ତମାନ ସମୟରେ ଖୋର୍ଦ୍ଧାରୁ ଯଦି।